ବାଳ ବାଳ।
ଦେଖି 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 ଦେଖି, ତମେ ଦେଖି, ତମେ।
ବେର ପିଶାଚିନୀ ଉଠିଲା, ପିଶାଚିନୀ ଦେଖନ୍ତୁ ଉଠିଲା। କ୍ଲିୟର ଦେଖାଯାଉଛି ନା? କ୍ଲିୟର ଦେଖାଯାଉଛି। ର ର, ସେ କୁଆଡ଼େ ଯାଉଛି ଦେଖି।
ଭିତରୁ, ବଣ ଭିତରୁ ପଳେଇଲା।
ହେ ପ୍ରଭୁ, ଏବେ ତା ଆଖିଟିଟା ଜଳୁଛି ବେ।
ଭାଇ ଲୋ।
ହେ ମା ମଙ୍ଗଳା।
ଆମର ଅନିଜ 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 ଅନିଜ।
ଏବେ ତା ହାତରେ ଦେଇକି ଗୋଟେ ଛୁଆଟେ ଅଛି। 9 ମାସର ପେଟରେ ଛୁଆ ଥିଲା। ଏଇ ରସି ଦେଇକି ଏଇ
ଟାୱାର, ଏଇ ଯୋଉ ଏଇ ଇଲେକ୍ଟ୍ରିକ ଏଥରେ ଇଏ କରିଥିଲା।
ମରିଥିଲା। ଦେଖ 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 ଦେଖ, ଆପଣମାନେ ବିଶ୍ୱାସ କରନ୍ତିନି ନା, ଦେଖନ୍ତୁ ଗୋଟେ ପୁରା ଛୁଆ କେତେ ଜୋର କାନ୍ଦୁଛି ସେଇଆଡ଼ୁ।
ଜୋର କାନ୍ଦୁଛି ବା।
ଆପଣମାନେ ବିଶ୍ୱାସ କରିବେନି, ଏ ଗାଁରୁ ମିନିମମ୍ 5 6ଟା ମୁଣ୍ଡ ନେଇ ସାରିଲାଣି 15 ଦିନ ଭିତରେ।
15 ଦିନ ଭିତରେ।
15 ଦିନ ଭିତରେ। କିନ୍ତୁ ଆମ ସହିତ କ'ଣ ଘଟିବ କ'ଣ ନାହିଁ ଜାଣିନୁ, କିନ୍ତୁ ଆମେ ତା ପାଲରେ ଅଲରେଡ଼ି ଫସି ଯାଇଛୁ।
ଏଇ।
ସାଙ୍ଗମାନେ, ଆମେ ରାସ୍ତାରେ ଯାଉଥିଲୁ, ହଠାତ୍ କିନା ଆମକୁ ଯେମିତି ଲାଗିଲା ସିଆଡ଼େ ଗୋଟେ ଛୁଆ କାନ୍ଦ ସାଉଣ୍ଡ ଆସୁଛି ଆଉ ଗୋଟେ ଜଳିଲା ଟାଇପ୍ର। ଆସନ୍ତୁ ଦେଖିବା ଆକ୍ଚୁଆଲି ସେଠି କ'ଣ କ'ଣ ନାହିଁ, ମୁଁ ନିଜେ ଜାଣିନି। ଦେଖିବା ବଣ ଭିତରେ କ'ଣ ଅଛି କ'ଣ ନାହିଁ ନା।
ସେ ଦେଖା ଯାଉଛି ତ ପୁରା ଅଲଗା ପ୍ରକାର, ମାନେ ସେ ରାସ୍ତା ପୁରା ଦେଖା ନିଆଁଟା ଭାଜି ଜଳିଲା ଭଳିଆ।
ଏବେ ଏଠି ଗୋଟେ ତ ଜାମୁକୋଳି ଗଛ ଭଳିଆ ଦେଖାଯାଉଛି, ମାନେ କୋଳି ଗଛ ସବୁ।
କୋଳି ଗଛ ମାନେ ଖାଲି ବଡ଼ ବଡ଼ ଗଛ ପୁରା ବଣ ବଣ ଜଙ୍ଗଲ ଭଳିଆ ଦେଖାଯାଉଛି।
ଜଙ୍ଗଲ ଭଳିଆ, କିନ୍ତୁ ଚିତ୍କାର ଦେଖୁଛୁ ନା କୋଉ ଭଳିଆ ଆସୁଥିଲା?
ଅଲଗା ପ୍ରକାର ଆସୁଥିଲା, ଛୁଆ କାନ୍ଦିବା ସାଉଣ୍ଡଟା ଭାରି ଜୋରେ ଆସୁଥିଲା।
ସେଇଆଡ଼େ ନା?
ହଁ।
ୱେଟ୍ କର ଏବେ।
ଇ ଛୁଆ ଦେଖିଲା, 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 ଛୁଆ କାନ୍ଦ ସାଉଣ୍ଡଟା ଆସୁଛି।
ଛୁଆ କାନ୍ଦ ସାଉଣ୍ଡଟା ସେଇଆଡ଼ୁ ଆସୁଛି ବା।
ହଁ।
କ'ଣ ମୋ ମୁଣ୍ଡରେ ଆଉ।
ଆଉ ଗୋଟେ ଟର୍ଚ, ଆଉ ଗୋଟେ ଟର୍ଚ ତମ ଅଛି?
ଅଛି ଅଛି, ଟର୍ଚ ଅଛି। ମୁଁ ଗାଡ଼ିରେ ବାହାରି କଲି ହଠାତ୍ କିନା ଟର୍ଚ ମାଇକି।
ଦିନ ଟର୍ଚ ହେଇଯାନି, ଦେଖାଉନି।
ଏ ଟର୍ଚଟା ରଖିଦେ।
ରାସ୍ତା ପୁରା ମାନେ ଇଏ ପୁରା କାଦୁଅ ପୁରା।
ପୁରା କାଦୁଅ ପୁରା ହେଇଛି, ଦେଖୁଛୁ ନା? ଏଇଆଡ଼େ ଭାଇ, ଏଇଆଡ଼େ ଏଇଆଡ଼େ ଭାରି ଜୋର ଛୁଆଟା କାନ୍ଦୁଛି ଏଇଆଡ଼େ।
ହଁ, ଯିବା ଯିବା ସେ ତା ଭିତରକୁ।
ହଉ ଯିବା, ଆସେ ଦେଖିବା। ହେଇ ଦେଖ।
ହଁ, ଇଆଡ଼ୁ ଆସୁଛି ନା କ'ଣ?
ଆଁ?
ଏଇଆଡ଼ୁ।
ସିଆଡ଼ୁ ନୁହେଁ, ଇଆଡ଼ୁ ଆସୁଛି।
ସେଇପଟରୁ ଶୁଭୁଛି ଭାରି ଜୋର।
ନା ବେ, ଏଇଆଡ଼ୁ ଏଇଆଡ଼ୁ। ଇଆଡ଼େ ଅଛି କ'ଣ? ହିରେ, ଦେଖ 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 ଦେଖ, ସେଠି କିଏ ଗୋଟେ ଥିଲା ଭଳିଆ ଲାଗୁଛି ବେ।
ହଁ।
ଏ ଟ୍ରଷ୍ଟ ଇବେ ବୁଲାନି ବୁଲାନି। ହଁ, ପାଖ ଆଖରେ କିଏ ଥିଲା ଭଳିଆ ଲାଗୁନି?
ହଁ, ଏ କେଡ଼େ କାଶିଲା ଭଳିଆ ମାନେ।
ଆମ ଗାଡ଼ି ଠିକ୍ ଅଛି ନା ବେ?
ହଁ, ଗାଡ଼ି ତ ଠିକ ଅଛି।
ହଁ, ଏ ବହୁତ ଜୋର ଡର ଲାଗୁଛି ବେ ଏ ଜାଗାରେ।
ସେ ଟାୱାର ମୂଳକୁ ଗଲେ, ଟାୱାର ମୂଳକୁ।
ଟାୱାର ନୁହେଁ ବେ, ଏଟା ଗୋଟେ ତାର ଯାଇଛି।
ତାର ଯାଇଛି?
ହଁ, ତାର।
ସେ ମୂଳକୁ ଦେଖ, ମୂଳରେ କିଏ ଗୋଟେ ଥିଲା ଭଳିଆ ଲାଗିଲା।
ଏଟା କ'ଣ ବେ?
ଦେଖାଯାଉ ସେଠି କିଏ ଥିଲା ଭଳିଆ। ସେଟା କଣ ଟିଭି?
କେ ହେଇ ବେ, ହେଇ ହେଇ।
ଭାଇ।
କଣଟେ ଏଇଟା?
ଯିବାନି, ଯିବାନି, ଯିବାନି ସିଆଡ଼େ। ସେଟା କଣଟେ ହେଇଥିବ?
ମୁଁ କେମିତି ଜାଣିଲି ବି? ତୁ ତ ଯୋଉଠି ମୁଁ ତ ସେଇଠି। କେତେ ଜୋର ଚିତ୍କାର କରିକି, କେତେ ଜୋର ଚିତ୍କାର କରିକି ଛୁଆଟା କାନ୍ଦୁଛି ଦେଖୁଛୁ ନା? ଦେଖ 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 ଦେଖ, ଆପଣମାନେ ବିଶ୍ୱାସ କରନ୍ତିନି ନା, ଦେଖନ୍ତୁ ଗୋଟେ ପୁରା ଛୁଆ କେତେ ଜୋର କାନ୍ଦୁଛି ସେଇଆଡ଼ୁ।
ଜୋର କାନ୍ଦୁଛି ବା।
କ'ଣ ବେ?
କଣଟେ ହେଇଥିବ ସେଇଟା, କଣଟେ ସେଇଟା, କଣଟେ ସେ ଯୋଉ ଏଠି ଦେଖା ହେଲା।
ଟାୱାର କତିରେ ତ।
ହଁ।
କେହି ଜାଣିଲା? ର ର ର।
ଯିବା ଯିବା, ସିଆଡ଼େ ଯିବା।
ହେ ର ର ର, ଏବେ ଆମେ କୋଉ ଜାଗାକୁ ଆସିକି ପହଞ୍ଚିଛନ୍ତି ଜାଣିଛୁ?
କୋଉ ଜାଗା?
ଏବେ ଏଇଠି ଗୋଟେ ପେଟରେ ଜଣଙ୍କର ଛୁଆ ଥିଲା, ଏଇଠି ଆସିକି ସେ ରସି ଦେଇଥିଲା, ତାଙ୍କ ଘରେ ଝଗଡ଼ା ହେଇଥିଲା ବୋଲି।
ଏ ସେଇ ଲୋକଟା କି ଯିଏ ଦେଖାହେଲା ଏଠି ଟାୱାର ପାଖରେ?
ମତେ ଲାଗୁଛି ସେଇ।
ଏ ବାବାରେ।
ହେ ପ୍ରଭୁ।
କଣ କରିବା?
ମତେ ଲାଗୁଛି ସେଇ ସ୍ତ୍ରୀ ଲୋକଟା।
ତା ବିଷୟ ତମେ କିଛି ଜାଣିଛ ନା?
ବି ମୁଁ ଜାଣିଥିଲି, ତୁ ନ୍ୟୁଜରେ ଶୁଣୁନୁ କି?
ତମେ ତା ନ୍ୟୁଜରେ ତମେ ତା ବିଷୟ ଜାଣିଛ? ସେ ଏଠିକା ଲୋକ କଣ କରୁଛି?
ଲୋକଙ୍କୁ ବହୁତ ହଇରାଣ କରୁଛି।
ହଇରାଣ, ସେ ଗୋଟେ ଗୋଟେ ମୁଣ୍ଡ ନଉଛି ଜାଣିଛ?
ରାତିରେ ପୁରା ମାନେ ବହୁତ ମାନେ ଖାଇ ଖଳି ମାନେ ଗଣ୍ଡି ଗଡଉଛି ଏ ଗାଁ ପୁରା ଇଏ ହେଇଗଲାଣି।
କକୁଆ ଭୟ ପଡୁଛି ଏ ଗାଁ ଭିତରେ।
ପୁରା କୋକା। ଦେଖ, ଛୁଆ କାନ୍ଦ ସାଉଣ୍ଡ କେତେ ଜୋର ଆସୁଛି ସେଇଆଡୁ।
ସେଇଠୁ।
ତା ଛୁଆ କାନ୍ଦୁଛି, ଜାଣିଲୁ ନା? ତା ଛୁଆ କାନ୍ଦୁଛି।
ଏ ଭାଇ, ଦେଖ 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 ସେ ଜାଗାଟା।
ଭୟଙ୍କର ଲାଗୁଛି ବେ।
ହଁ, କଣ କରିବା?
ମୋ ମୁଣ୍ଡରେ ଆଉ କିଛି ପଶୁନି। ଦେଖ ଦେଖ, ଯେମିତି ଆମେ ପାଖାପାଖି ଯାଉଛନ୍ତି, ଆସ୍ତେ ଆସ୍ତେ ଛୁଆ କାନ୍ଦ ବନ୍ଦ ହେଇଯାଉଛି। ମାନେ ଛୁଆ କାନ୍ଦ ମାନେ ଆସୁନି ଆଉ, ମାନେ ଛୁଆ ଆଉ କାନ୍ଦୁନି ଆମେ ଯେମିତି ପାଖକୁ ପାଖକୁ ଯାଉଛନ୍ତି।
ହଁ।
ସେଇ ଟାୱାରରେ ସେ ରସି ଦେଇଥିଲା। କ'ଣ ହବ ବେ ଆଜି?
ସେଠି କିଏ ଗୋଟେ
ଭାଇ, ର ର ର।
ସେଠି କିଏ ଗୋଟେ ଥିଲା। ଏଇଠି ଏଇଠି।
ଦେଖ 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 ଦେଖ, କେମିତିଆ ପୁରା ଚଢ଼େଇ ଗୁରା କେମିତିଆ ବୋବଉଛନ୍ତି।
ବୋବଉଛନ୍ତି। ଏଇ ଜାଗାରେ କିଏ ଗୋଟେ ଥିଲା। ସେଇଟା କଣ? ସେଇଟା କଣ?
ବୁଲ ବୁଲ ବୁଲ। ହେ ହେ ପ୍ରଭୁ!
ଆମ ଖେଳେଇଲା ଭଳିଆ ଲାଗୁଛି, ବୁଲଉଛି କୁଆଡେ କୁଆଡେ।
ଦେଖ ଦେଖ।
ଇଏ ଭାଇ!
ହାସ ହାସ।
କଣ ଟେ? ହଉ, ଆଉ ଆଗକୁ ଯିବାନି। ଏ ସେଠି କଣ ଦେଖାଯାଉଛି?
ମୁଁ କହୁଛି ଚାଲ ପଳେଇବା। ନହେଲେ ପଳେଇବା, ପଳେଇବା ଏ ଜାଗାରୁ। ଏ ଜାଗାରୁ ରିଟର୍ନ କର। ଏ ଜାଗା ରହିବା ବହୁତ ଡେଞ୍ଜରିୟସ୍ ଲାଗୁଛି। ହେଇ ଦେଖ, ସେ ରସିଟା ଦେଖା ହଉଥିବ ଦେଖ। ଏବେ ବି ସେ ରସିଟା ଝୁଲୁଛି ଦେଖ। ମତେ ଯାହା ଲାଗୁଛି, ସେଇଠି ଯୋଉ ତୁ ଦେଖିଲୁନି ନା ଗୋଟେ ଛାଇଟେ, ମତେ ଲାଗୁଛି ସେଇ ରସିରେ ସେ ଝୁଲୁଥିଲା।
ହଁ। ହଁ। ଯିବା ଯିବା, ଆଉ ଯିବା।
ମତେ ତ ଭାରି ଯୋଉ ଡର ଲାଗୁଛି। ତୁ କଣ କହୁଛୁ, ଯିବା ନା ଯିବାନି?
ଚାଲ, ଖାଲି ଦେଖିଦେଇ ପଳେଇ ଆସିବା। ରସିଟା ଖାଲି ଦେଖିଦେଇ ପଳେଇ ଆସିବା।
ଦେଖ ଦେଖ, ଛୁଆ ଗୋଟେ କେତେ ଜୋର କାନ୍ଦୁଛି।
ପୁଣି କାନ୍ଦିଲାଣି।
ନା ବେ, କୋଉଠି ଛୁଆ ମୁଆ ପଡିଛି କି?
ନା, ଛୁଆ ପଡିବ କୋଉଠି? ସେ ରସିଟା ପାଇଁ ସେଇଆ ହଉଥିବ। ସେ ଯୋଉ ଏଟା ଯୋଉ ଫାଶୀ ଯୋଉ ମରିଥିଲା, ଛୁଆ ଥିଲା, ସେ ଯୋଉ ମରିଥିଲା, ସେଇଥିପାଇଁ ହଉଥିବ।
ତା ପେଟରେ ଗୋଟେ ଛୁଆ ଦେଇଥିଲା ନା? ଦେଖ ଦେଖ, ମତେ ଲାଗୁଛି ବି।
ସେଇଠି ଗୋଟେ ଛାଇଟା ଦେଖାଗଲା।
ମତେ ବା ସେଇ ଦେଖିକି ମୋ ପୁରା ଛାତି ଭିତରଟା କଣ ହେଇଗଲା। ତୁ ଯେତେବେଳେ କହିଦେଲୁ ସେଇଠି, ମୋର ହଠାତ୍ କିନା ମନ ପଡ଼ିଗଲା, ସେଇଠି ଗୋଟେ ଝିଅଟେ ରସି ଦେଇକି ମରିଥିଲା, ତା ପେଟରେ ଗୋଟେ ଛୁଆଟେ ଥିଲା।
ହଁ, ଗଡ଼ିଆଟେ।
ପୁଣି 9 ମାସର, 9 ମାସର ଛୁଆ ଥିଲା ସେ ପେଟରେ ତାର।
ମା ତ
ପାଣିଟା ଦେଖ କେମିତି ହଉଛି ଦେଖ। କଣ ବେ ଇଏ ସବୁ? ପୁରା ଭୟ। କଣ ବେ ବାଳ?
ମାରେ ମାରେ, ଟର୍ଚ ମାଇଲ। କିଏ ଗୋଟେ ଥିଲା।
ହେ ପ୍ରଭୁ!
ପଳେଇବା, ଆଉ ଯିବାନି ଆଗକୁ। ପୁରା ଏବେ କିଏ ଗୋଟେ ଥିଲା ଭଳିଆ ଦେଖାଗଲା।
ପାଖ ଆଖରେ ଯେମିତି କିଏ ଗୋଟେ ଅଛି ବେ। ବେ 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 ବେ, ବାଳ, କିଏ ଗୋଟେ ପେଲି ଦେଲା।
କଣ ହେଲା? କଣ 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 ହେଲା?
କିଏ ଗୋଟେ ପେଲି ଦେଲା ବେ। ହଠାତ୍ କିନା ପଛରୁ କିଏ ଗୋଟେ ପେଲି ଦେଲା ବେ।
ଏ ଭାଇ, କେହି ତ ନାହାନ୍ତି।
ହେ ପ୍ରଭୁ!
ଏ ଭାଇ, କଣ ହଉଛି କଣ?
ମୋ ମୁଣ୍ଡରେ କିଛି ପଶୁନି।
ହେଇ ଦେଖ ଦେଖ ଦେଖ, ଫାଶୀଟା, ଫାଶୀ ଦୌଡ଼ଟା ଦୌଡ଼ଟା।
ଏ ଦେଖିଲୁ, ରସିଟା ଝୁଲୁଛି ଦେଖେ।
ହେଇ ରସି ଝୁଲୁଛି।
ଏବେ କେତେ ଜୋର ସାଉଣ୍ଡ ବଗେରା ଆସୁଛି ବେ।
ଏ ଗଛ ମୂଳରେ କିଏ ଗୋଟେ।
ଏବେ ସେଠି ଗୋଟେ ଜଳୁଛି କଣଟେ ବେ।
ଏ ଭାଇ, ସେଇଟା ଜଳୁଛି। ତମେ ମୁଁ ତ ରାସ୍ତା ଯୋଉ ଦେଖାହେଲା ନା, ସେଇଟା ଜଳୁଛି।
ହେ ପ୍ରଭୁ, ଏଠିକି ଆନି, ଏଠିକି ଆନି। ଏବେ ସେଠି କିଏ ଗୋଟେ ପୁରା ପପଟ ହିସାବରେ ଜଳିଲା ଭଳିଆ ଦେଖାହଉଛି।
ସେ ରାସ୍ତାରୁ ସେଇଟା ଜଳିଲା ଭଳିଆ ଦେଖାଯାଉଥିଲା। ଆମକୁ ଯୋଉ ଦେଖାଗଲା ଜଳିଲା ଭଳିଆ ସେଇଟା।
ସେଠି କଣ ହେଇଥାଇପାରେ?
କଣ ଗୋଟେ ମୁଁ ବି ଜାଣିପାରୁନି। ସେ ଟାୱାର ପାଖ ଅଛି, ଟାୱାର ପାଖ ଅଛି। ସେ ଯୋଉ ଫାଶୀଟା, ଫାଶୀ ଯୋଉଠି ଦେଇନଥିଲା,
ସେଇଠି ଜଣା ପଡିବ। ବୁଲାନି, ବୁଲାନି।
ଖାଲି ବା ନିଆଁଟା ଦେଖାଯାଉଛି।
ଖାଲି ନିଆଁଟା ଜଳୁଛି ନା?
ହଁ।
ପୁରା ଭୟଙ୍କର ଲାଗୁଛି ବେ।
ଏଇ ଦେଖ, ଏଇ ଦେଖ ଦୌଡ଼ଟା।
ସେଠିକି ଯାନା, ର ର ର ର।
ନିଆଁଟା ଜଳୁଛି ଭାରି ଜୋରେ।
ର ର।
ଦେଖି ଯାଉଥିବ, ଦେଖି ଯାଉଥିବ।
ହେ ପ୍ରଭୁ! ଏବେ ସିଏ କବି କିଏ ସିଏ ଏବେ?
ନିଆଁଟା ଭାରି ଜୋରେ ଜଳୁଛି ବା, ଆଉ ତ କେହି ନାହାନ୍ତି।
ଏବେ ର ର ର।
ଭାଇ, ଭାରି ଜୋର ଡର ଲାଗୁଛି।
ମତେ ଲାଗୁଛି ଯୋଉ 9 ମାସର ଛୁଆ ଥିଲା, ଯୋଉ ରସି ଦେଇକି ମରିଥିଲା, ମତେ ଲାଗୁଛି ସେଇ ସେଠି କଣ କରୁଛି, ନହେଲେ ସେ ଜଳୁଥିଲା।
ହଁ, ସିଆଡ଼େ ଯାଆନା। ହେଇ ତ ହେଇ ହେଇ ରସିଟା ଆଗେ ଦେଖ।
ସେ ଜଳୁଛି ବେ, ଜଳି ଯାଉଛି। ଆଜ୍ଞା, ଆପଣମାନଙ୍କୁ ଆମେ କିଛି ବି ଫେକ୍ କହୁନୁ। 9 ମାସର ପେଟରେ ଛୁଆ ଥିଲା, ଏଇ ରସି ଦେଇକି ଏଇ
ଏଇ ଟାୱାରରେ ଏଇ ଯୋଉ ଏଇ ଇଲେକ୍ଟ୍ରିକ ଏଥରେ ଇଏ କରିଥିଲା।
ମରିଥିଲା।
ଏବେ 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 ସେଇ ବେ, ଏବେ ଏବେ ସେଇ ବେ।
କଣ କରିବା? ନିଆଁଟା ଟିକେ ଟିକେ ଦେଖାଯାଉଛି।
ନିଆଁଟା ଟିକେ ଟିକେ ଦେଖାଯାଉଛି। ର ର ର, ଏ ଦେଖ ଦେଖ, ଛୁଆଟା କେତେ ଜୋର କାନ୍ଦୁଛି ବେ।
ଭାଇ, ପୁଣି ଛୁଆ କାନ୍ଦ ସାଉଣ୍ଡ। ଏ ରୁହ, ଦୌଡ଼ି ଛୁଇଁବନି, ଛୁଇଁବନି, ଦୌଡ଼ି ଫୋଡ଼ି ସେ ଛୁଇଁବନି।
ଏବେ ମତେ ଲାଗୁଛି ଆଁ ରସି ଛୁଇଁବୁନି, ମୁଁ ବି ତତେ କହିଦଉଛି। ଦେଖ ଦେଖ, ସେଇ ଛୁଆଟା ଯାହା ପେଟରେ ପୁରା 9 ମାସର ଛୁଆ ଥିଲା, ଆଉ ରସି ଦେଇକି ଏଇଠି ମରିଥିଲା।
ଭାଇ,
କ୍ୟାମେରାଟା ବୁଲା ଏଇ ରସିରେ। ଏଇ ଦେଖନ୍ତୁ, ସିଏ ସେଠି କାନ୍ଦୁଛି ପ୍ଲସ୍ ଛୁଆ ସେକୁଚି। ସେ ଲାଇଟଟା ଦେନି।
ଦେଖି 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 ଦେଖି।
ହେ ପ୍ରଭୁ, ଏବେ ଜୁମ୍ ହଉନି।
ଏ ଭାଇ,
ଏବେ ଏଇଗୁଡ଼ା ପୁରା ଖତରନାକ। ଦେଖି,
ହଁ, ଏ ଭାଇ, ହଲୁଛି କେ ଜୋର।
ଏଇ ଦେଖ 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 ଦେଖ।
ହଁ, ଦେଖୁନ, ପୁରା କ୍ଲିୟର ଦେଖାଯାଉଛି, ପୁରା କ୍ଲିୟର। ଦେଖ
ଜୁମ୍ କରନି, ଟିକେ ଜୁମ୍ କରନି।
ଦେଖ।
ପୁରା କ୍ଲିୟର ଦେଖାଯାଉଛି ବା। ଗୋଟେ ଛୁଆଟେ ଧରିକି କାନ୍ଦୁଛି, ମାନେ ସେକୁଚି।
ହଁ ହଁ,
ସେ ଛୁଆଟା ବହୁତ ଜୋର କାନ୍ଦୁଛି, ତା ଦେହ ମିହ ପୋଡ଼ି ଯାଉଛି ବୋଧେ।
ସେଇଆ ହେଇଥିବ। ଦେଖୁନ କେତେ ହଲୁଛି।
ହେ ପ୍ରଭୁ, ଆମେ ଜାଗାରୁ ପଳେଇବା।
ପଳେଇବା। ତ ସେ ଟର୍ଚଟା ବାହାର କର, ସେ ଟର୍ଚଟା, ସେ ଟର୍ଚଟା।
ଏ ମତେ ଭାରି ଜୋର ଡର ଲାଗୁଛି।
ଭାରି ଡର ଲାଗିଲାଣି, କଣ କରିବା?
ଏ ଜାଗାରୁ ପଳେଇବା।
ପଳେଇବା।
ଜାଗାରୁ ପଳେଇବା ନା ରହିବା?
ଦେଖି ଦେଖି, ସେ କୁଆଡ଼େ ଯାଉଛି ଉଠିକି, ଉଠିକି କୁଆଡ଼େ ଯିବ କିଛି?
ହଁ, କେହି ଜାଣିଲା। ମତେ ଆଉ କିଛି ମୁଣ୍ଡରେ ପଶୁନି।
ଏ ରୁହ ରୁହ, ଛୁଇଁବନି, ଛୁଇଁବନି ତାକୁ।
ଛୁଇଁବୁନି, ର। ମୋ ମୁଣ୍ଡରେ କିଛି ପଶୁନି। ଆବେ ର ର ର ର, ବାଳ ବାଳ, ର ର।
ଏ ଦେଖି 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 ଦେଖି, ତମେ ଦେଖି, ତମେ ଦେଖି।
ଏବେ ର, ପିସାଚିନି ଉଠିଲା।
ଏ ଉଠିଲା, ଉଠିଲା, ଉଠିଲା।
ପିସାଚିନି ଦେଖନ୍ତୁ ଉଠିଲା। କ୍ଲିୟର ଦେଖାଯାଉଛି ନା? କ୍ଲିୟର ଦେଖାଯାଉଛି। ର ର, ସେ କୁଆଡ଼େ ଯାଉଛି ଦେଖି।
ଏଇ ଭାଇ, ଭିତରୁ, ବଣ ଭିତରୁ ପଳେଇଲା।
ହେ ପ୍ରଭୁ, ଏବେ ତା ଆଖିଟିଟା ଜଳୁଛି ବେ।
ଏ ଭାଇ ଲୋ, ଏ ଆମର ଅନେଇଛି, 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 ଅନେଇଛି।
ହେ ମା ମଙ୍ଗଳା, ଏବେ ତା ହାତରେ ଦେଖି ଗୋଟେ ଛୁଆଟେ ଅଛି।
ହଁ,
ହେ ପଳେଇ ଚାଲ ଏଠୁ।
ଏ ଭାଇ, ପଳେଇଲା।
ହେ ମା ମଙ୍ଗଳା, ସେଠିକି ଯିବା କି ଦେଖିବା?
ଯିବା ତାଇ, ଅଳ୍ପ ବାଟ, ଅଳ୍ପ ବାଟ।
ଯିବା, ତା ଫଲୋ କରିବା, ତା ଫଲୋ କରିବା।
ଚାଲ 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 ଚାଲ। Torch torch torch.
ହେ ମତେ ଭାରି ଜୋର ଡର ବି ଲାଗୁଛି।
କଣ ହେଇଥାଇପାରେ?
କିଏ ଜାଣିଲା, ମତେ ଲାଗୁଛି ସେଇ ସ୍ତ୍ରୀ ଲୋକଟା।
ହଁ, ସେଇ ସ୍ତ୍ରୀ ଲୋକଟା ବା। ସେ ଆମକୁ ଆଉ ଇଏ କରିବ, ଆଟାକ୍ କରିବନି ତ? ଏଠି ଯେମିତି ସମସ୍ତ ମୁଣ୍ଡ ନଉଛି, ଆମ ନବନି ତ?
କେହି ଜାଣିଲା। ସମସ୍ତରେ ଆପଣମାନେ ବିଶ୍ୱାସ କରିବେନି, ଏ ଗାଁରୁ ମିନିମମ୍ 5 6ଟା ମୁଣ୍ଡ ନେଇ ସାରିଲାଣି 15 ଦିନ ଭିତରେ, 15 ଦିନ ଭିତରେ।
ଏଇ ବା 15 ଦିନ ଭିତରେ।
କିନ୍ତୁ ଆମ ସହିତ କ'ଣ ଘଟିବ କ'ଣ ନାହିଁ ଜାଣିନୁ, କିନ୍ତୁ ଆମେ ତା ପାର୍ଲର ଅଲରେଡ଼ି ଫସି ଯାଇଛୁ।
ହେଇ ଏ ଭାଇ, ଏ କଣ କରିବା? ଆମ ଚାରିଆଡୁ ଘେରିଲା ଭଳିଆ ଲାଗୁଛି। ହେ ଆଇଲା।
ହେ ପଳେଇ ଚାଲ, ପଳେଇ ଚାଲ ଏଠୁ।
ହେ ଭାଇ,
ବାଳ
ଆଇଲା, ଆଇଲା।
ଦେଖ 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 ଦେଖ, ପାଖ ଆଖରେ କିଏ ଗୋଟେ ଅଛି ବେ।
ହଁ, ଏଇ ଦେଖ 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 ଦେଖ। କଣ କରିବା?
ମୋ ମୁଣ୍ଡରେ କିଛି ପଶୁନି। ପଳେଇବା ଚାଲ ଏଠୁ।
ପଳେଇବା
ପଳେଇବା ନା କ'ଣ କରିବା?
ତ, ଯିବା ଯିବା, ନିଆଁ ପାଖ ଦେଖି ଆସିବା।
ହଁ, ପଳେଇ ଚାଲ ଏଠୁ, ପଳେଇବା।
ନିଆଁ, ନିଆଁ। ସେଇଠି ଆମ ଉପରେ ଆଟାକ୍ କଲା ମାନେ ଆଉ କିଛି ବାଟ ପାଇବାନି ଯିବା ପାଇଁ, ବୁଝିପାରୁଛ ତ?
ଆଉ କିଛି ବାଟ ନାହିଁ, ଆଉ ଯିବାକୁ କୁଆଡ଼େ ବାଟ ନାହିଁ।
ଏ ଏଠି ମାନେ ଶୁଣ, ଇଏ କଣ ହେଇ ଜାଣିଛ ନା? ଏଠି ରାତି 12ଟା ପରେ ଯୋଉମାନେ ବି ରାସ୍ତାରେ ବି ଯୋଉମାନେ ଗାଡ଼ିରେ, ତାଙ୍କର ବି ଆକ୍ସିଡେଣ୍ଟ କରିକି ତାଙ୍କୁ ଏମିତି ହଇରାଣ କରୁଛି।
ହଁ, ମାରିଦିଏ, ମାନେ ତାଙ୍କ ଭିତରେ ପଶିଯାଏ।
ପଶିଯାଏ ହଇରାଣ ମାନେ ଅଲଗା ପ୍ରକାର କରୁଛି ସମସ୍ତଙ୍କୁ ଏଠି। ଆମେ ଏବେ କେମିତି ଯିବା ଘରକୁ, ଆମେ ମୁଁ ଖାଲି ସେଇଆ ଭାବୁଛି। ଆଉ ପୁଣି ତମେ ପୁଣି ଆମେ ରାସ୍ତା ପାଖରୁ ବି ଆମେ କିଛି ଭିତରକୁ ପଳେଇ ଆସିଛୁ।
ହେ ସେଇଆ ବା, ମତେ ଭାଇ ଯୋଉ ଡର ଲାଗୁଛି। ପଳେଇବା ପଳେଇବା ପଳେଇବା।
ପଳେଇବା,
ତ ଗାଇସ୍, ଆମେ ରଖୁଛୁ ଏଟାକୁ। ଆଉ କିଛି ଦିନ ପରେ ପିଲା ନେଇକି ଆସିକି ଏଠି ଜାଗାଟା କଭର କରିବା।
ସମସ୍ତଙ୍କୁ ଡାକି ନେଇକି ଆସିବା, ମିଲନ ଦାଦା ହେରିକା ସମସ୍ତଙ୍କୁ ଡାକି ନେଇକି ଆସିବା।
ହଁ, ରଖ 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 ରଖ।